ଆମ ଗାଁରେ ଯେତିକି ଛୁଆ ସବୁ ମାନେ ସ୍କୁଲ ଆସିବେ, ଟାୟାରରେ ଧରୁଛନ୍ତି, ଖେଳ ଆରମ୍ଭ କରିଦେଉଛନ୍ତି। ଏ ଦୁଃଖ ଆସୁନୁ, ନାଚ ହବ, ନାଚ ହବ, ଆମ ନାଚ ଭିଡ଼ିଓ ଷ୍ଟାର୍ଟ ହବ ଏବେ। ପଳେଇଆ। କଣ ଆମର ତମର କାଲି କାହାର ଜନ୍ମଦିନ ହେଇଥିଲା?
ନା, କାଲି ଜନ୍ମଦିନ ନୁହେଁ।
ଆଉ?
ମୋ ପୁତୁଲ ଚୁଟି ପକା।
ଚୁଟି ପକା?
ହଁ।
କଣ ଦେଇଥିଲା ଖାଇତେ?
ପୁଲି।
ହୁଁ।
ଖିଲି।
କିଏ କହିଲା?
ଖିଲି ପୁଲି।
ନା, ମୂଳ କହ, ଆଉ ଥରେ କହ।
ପୁଲି ଖିଲି।
କହିବୁ ନା କହିବୁନି? ତୁ ପୁଲି ପୁଲି ପୁରୀ ପୁରୀ କହନି। ହଁ।
ପୁଲି।
ପୁରୀ ପୁରୀ।
ପୁଲି।
ପୁଲି ଆଉ ପୁଲି ଆଉ କଣ ପୁଲି ଆଉ ଗୋଟେ କିଏ ପୁଲି ପରେ? ଖିଲି ନା କଣ କହୁଥିଲୁ?
ଖିଲି।
ହଉ, ଆଉ?
ତାପରେ ଠୁଲି ଦେଇଥିଲ ନିଜେ। ଆଉ ପୁଲି ଆଉ ଖିଲି କେଇଟାରେ ଦେଇଥିଲ?
ତୁ ଖାଇଥିଲୁ ନା ପୁଲି କାଲି?
ହଁ, ଇଏ ଯାଇଥିଲା ଦି
ସେ ଯୋଉ ଖାଇନି।
ଖାଇଛି।
ତ ପୁଲି କାଲି ପୁଲି କିଲି କିଲି କିଏ ଖାଇଥିଲା ଏ? ଦୁଃଖ ଭାଇ, ଏଠିକା ଚାଲ, ଏଠିକେ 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 ଏଠିକେ।
ଭଲ ଲାଗୁଛି ନା?
ସୋ ଗାଇସ୍, ଗେଲା ଆମର ଗୋଟେ ଫୁଲ କାଟୁଛନ୍ତି ନା କଣ କାଟୁଛି? ଇଏ କିସ?
ସେ କୁଆଡ଼େ ମନେ କରିଛି ଜହ୍ନଙ୍କ ଚ୍ୟାନେଲ।
ଇଏ ଗେଲା ଭଳିଆ ଦେଖାଯାଉଛି ନା କଣ? ଗେଲା ଭଳିଆ ଦେଖାଯାଉଛି ନା?
ହଁ, ସେ ଜଟ।
ତ ଏଇ ଫଟୋର କିଏ କାହାକୁ ବନେଇଛି? ଇଏ ସଣ୍ଡା ଦେଖ, ଏ ବେକ ନା କଣ, ଉପରେ କଣ ଟୋପି ପିନ୍ଧିଛି ଆଉ?
ତା ଚୁଟି ଜଟ କରିକି ଗଜରା ନାଇଛି।
ଆଦେରେ ଗଜରା କେଇଠି ଆଉ ଚୁଟି କେଇଠି କଣ?
ଏଇଟା ହଉଛି ଗଜରା, ଏଇଟା ହଉଛି ଚୁଟି। ଆଉ ସେ ଲେହେଙ୍ଗା ପିନ୍ଧିଛି ଆଉ ଗୋଟେ ବ୍ଲାଉଜ ପିନ୍ଧିଛି। ଏଠି ତା ଲେହେଙ୍ଗାର ମାନେ ଯୋଉ ଏଫ୍ରିନି, ସେ ଗୋଟେ ଚଲୁଣି ଧରିଛି ଆଉ ଦୀପ ଧରିଛି ଥାଳିର ଆଉ ଫୁଲ ଧରିଛି, ଜହ୍ନକୁ ବନ୍ଦାପନା କରୁଛି।
ତ ବହୁତ ଦିନ ହେଲାଣି ଆମକୁ, ତ ବହୁତ ଦିନ ନୁହେଁ, ଏଠି କିଛି ଦିନ ହେଲା କମେଣ୍ଟ ମଧ୍ୟ ବହୁତ ସାରା ଆସୁଛି ଯେ ଆପଣଙ୍କର ଯୋଉ ସସ୍ମିତାଙ୍କୁ କ୍ୱେଶ୍ଚନ ପଚାରୁଛନ୍ତି ଡାଇରେକ୍ଟ। ତ ବଢ଼ିଆ ଗୋଟେ କ୍ୱେଶ୍ଚନ ପଚାରୁଛନ୍ତି, କିନ୍ତୁ ମୁଁ ବହୁତ ଦିନ ହେଲା ଟ୍ରାଏ କରୁଛି କିନ୍ତୁ ହଉନି। ତ ସେ କ୍ୱେଶ୍ଚନଟି ହେଲା କ'ଣ? ତ ସମସ୍ତେ କହୁଛନ୍ତି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରି ଗୋଟେ ଭିଡ଼ିଓ ଛାଡ଼ୁନ, ଆଉ ଆଜିକାଲି ସମସ୍ତେ ଭଜନ ଗୀତ ତ ଆଲବମ୍ ଗୀତର। ତ ମୁଁ ତ ଜାଣିଛି ସସ୍ମିତା ତ ଡ୍ୟାନ୍ସ ଶିଖିନାହାନ୍ତି, କିନ୍ତୁ ଡ୍ୟାନ୍ସ ଫ୍ୟାନ୍ସ ଗୀତ ଗୋଟେ କରିକି ଟିକେ ଭିଡ଼ିଓ ଛାଡ଼ୁନାହାନ୍ତି। ତ ରିଲ୍ସ ଭିଡ଼ିଓରେ କେତେବେଳେ ଗୀତ ଫୀତଟା ଗାଇକି ଛାଡ଼ୁନାହାନ୍ତି, ଟିକେ ଭଲ ଲାଗିବ ଭିଡ଼ିଓ। ତ ମୁଁ ବହୁତ ଦିନ ହେଲା ତ ଚେଷ୍ଟା କରୁଛି, ଆଜି ମୁଁ ତ କୌଣସି କାମ କରିପାରୁନି। ସେସବୁରେ ମୁଁ ବହୁତ ଥର ଟ୍ରାଏ କଲିଣି, ହଉନି। ପାରିବି ତ ମୁଁ ଭାବୁଛି ଯେମିତି ହଉ ନଚେଇବା ଗୋଟେ ଗୀତର। ତ ମୁଁ ଚେଷ୍ଟା କରୁଛି, ତ ଆପଣମାନେ ସପୋର୍ଟ କଲେ ଦେଖିବେ। ତ ମୁଁ କହିଲେ ହବନି, କେବଳ ଆପଣମାନେ ଯଦି ସପୋର୍ଟ କରିବେ ତ ଅଟୋମେଟିକଲି ସେ, ମୁଁ ଜାଣିଛି ସେ ନାଚିବ ନା କଣ। ତ ଜଣେ ୟୁଟ୍ୟୁବ ଯେତେବେଳେ କାମ କରେ, ଯେତେବେଳେ ମନ ନ ଖୁସି ହେବ, ସେତେବେଳେ କିଛି ସେ କରିବା ପାଇଁ ଆଗ୍ରହ କରିବନି। କାହିଁକିନା ମୁଁ ସିନା ଜାଣିଛି ମେହନତ କରିକି, ମୁଁ ଯେତିକି ମେହନତ କରୁଛି, ମୁଁ ଜାଣିଛି ଯେ ମେହନତର ଫଳ ମିଠା ହବ କି ଭବିଷ୍ୟତର କି ଆଗକୁ ମୋର ଧୀରେ ଧୀରେ ଚ୍ୟାନେଲ ଉପରକୁ ଉଠିବ। କିନ୍ତୁ ଲେଡ଼ିଜ୍କୁ ବୁଝେଇ ହେବନି, କାହିଁକି ଜାଣିଛ ନା, ଲେଡ଼ିଜ୍ଙ୍କ ମାଇଣ୍ଡ ଯେତେ ଚଞ୍ଚଳ, ମାନେ କ'ଣ ଯାହା କରିବେ ଜଲ୍ଦି ହେଇଯିବ ଯେମିତି। ଆଉ ସେଥିପାଇଁ କ'ଣ କରନ୍ତି ନା, ସେ ସବୁବେଳେ ଚେଷ୍ଟା କରୁଛି ୟୁଟ୍ୟୁବର, ମୋତେ ଯେତେ ଭିଡ଼ିଓ ବନାଉଛି ମୋର ଭ୍ୟୁଜ୍ ଆସୁନି, ଭାଇରାଲ ହଉନି, ତେଣୁକରି ସେ ନାଚିବନି। ଯଦି ଥର ଗୋଟେ ଭିଡ଼ିଓ ତାର ଭାଇରାଲ ହେଇଗଲା, ତାହେଲେ ସେ ନାଚିବ। ତ ଦେଇ ଆଜିକୁ ତୁ ନାଚିବ।
ଦେଇ ପୁଅ ପାଇଁ।
କ'ଣ ହେଲା? ତ ପଚାରି ବୁଝିବା ସେ ନାଚିବ କି ନାହିଁ। ତୁ ନାଚିବୁ ନା?
ନା, ମତେ ନାଚିବା।
ତ ଗାଇଜ, ଆଉ ଗୋଟେ ନାଚ ଶିଖେଇବ କି? ଏଇ ନାଚିବ। କିଏ ନାଚ ଶିଖିବ? ତମେ ତ ନାଚିବ କିଏ? ତ ଗାଇଜ, ବହୁତ ଜଲ୍ଦି ଆସିବ। ମୁଁ ଚେଷ୍ଟା କରୁଛି ଆମର ପିଲାମାନେ ଆଉ ଇଏ ନାଚ କରୁଛି ନା, ସେଥିପାଇଁ ଟିକେ ପ୍ରକୃତର କଥା ହେଲା ମାନେ ଗାଁ ଭିତରେ ତ ଘର, ଗାଁ ଭିତରେ ଘର, ଗୀତ ଭିତରେ ଟିକେ ନାଚିବ ଟିକେ, କେତେବେଳେ ଅଭ୍ୟାସ ନାହିଁ ନାଚ, ଟିକେ ଯାହା ବି ହେଲେ ନୂଆ ନୂଆ ନାଚିବ। ତେଣୁକରି ଯେତେବେଳେ ଗୋଟେ ୟୁଟ୍ୟୁବର ଗୋଟେ ଯେତେବେଳେ ଗ୍ରୋ ନ ହେଇଛି, ମାନେ ଅଧିକ ଭାଇରାଲ ନ ହେଇଛି, ସେତେବେଳେ ଟିକେ ଇଚ୍ଛା ହଉନି ତାର ନାଚିବାକୁ, ହଁ ନା ସେଇଠି ତ ସେ ଜାଣିନି। ଆଜିକାଲିକା ସମୟରେ ଯେତେ ଭିଡ଼ିଓକୁ ଏଣ୍ଟରଟେନମେଣ୍ଟ କରିବ ସେତେ ଭାଇରାଲ। ଆଉ ଆମ ଭିଡ଼ିଓ ତ ଏତେ ଏଣ୍ଟରଟେନମେଣ୍ଟ ହେଇପାରୁନି, କାହିଁକିନା ସସ୍ମିତା ଦେଖୁଛ ନା ସବୁବେଳେ ଗୋଟେ ଯେଟା ନା ଗାଉଁଲି, ପ୍ରକୃତରେ ଜାଣିଛ ନା ଗାଉଁଲି ଝିଅ ସେ ନୁହେଁ, ସହରିଆ ଝିଅ, କିନ୍ତୁ ଆମେ ମୁଁ ସବୁବେଳେ କହୁଛି ଗାଉଁଲି ଝିଅ, ଗାଉଁଲି।
କିନ୍ତୁ ଗାଉଁଲି ଝିଅ ଭଳିଆ ବସିଛି ଦେଖୁଛ, କିଛି ଜାଣିନି, କିଛି ଜାଣିନି, କିନ୍ତୁ ଝଗଡ଼ା କରିବ ମୋ ସାଙ୍ଗରେ ଭାରି ଜୋରେ ଜୋରେ।
ଝଗଡ଼ା କରିବା କାହାକୁ ନାହିଁ, ଝଗଡ଼ା ତ ସମସ୍ତଙ୍କ।
ତ ମୁଁ ଚେଷ୍ଟା କରୁଛି, ତ ମୁଁ ଗୋଟେ ଭଜନ ଗୀତ ଭାବିଛି। ତ ଆଜିକା ସମୟରେ ସେମିତି ଜାଣିଛନ୍ତି ତ ନାଚିବ ହେଉଛି ଯମୁନା ଯିବାକୁ କିସ ଗୀତଟା ନା ଯମୁନା ଯିବାକୁ ମନା। ତ ସସ୍ମିତା ନାଚିବେ ଯମୁନା ଯିବାକୁ ମନା। ତ ଦେଖିବା, ଚେଷ୍ଟା କରୁଛି ଆଉ ଯାହା ହଉ ତ ଗୋଟେ ନଚେଇ ପଚେଇକି ଭିଡ଼ିଓ କରି ଛାଡ଼ିଦେବା। ଲୋକ କ'ଣ କହିବେ? ଆଜିକା ସମୟରେ ଲୋକଙ୍କ କଥା ଯଦି ଶୁଣିବା ତାହେଲେ ଆମେ କେବେ ଭିଡ଼ିଓ ବନେଇ ପାରିବାନି ଆଉ ଆଗକୁ କେତେବେଳେ ବଢ଼ି ହେବନି ନା କ'ଣ?